ଧରା ଯୋଗୀ ମତେ ପ୍ରଶ୍ନ ପଚାରଇ।
ଯେତେବେଳେ ନାରଦ ପଚାରିଦେଲେ, ଶିବ କୁହ କୁହ, ତମ ବାପାଙ୍କ ନାଁ କଣ? ଶିବ କହିଲେ, ମୁଁ ବାହା ହେବାକୁ ଆସିଛି ନା କୁଇଜ କମ୍ପିଟିସନକୁ ଆସିଛି? ସର୍ତ୍ତ ତ ଏଇଆ ନଥିଲା, ବାହା ହେଲେ ବାପା ନାଁ ପଚାରିବ।
ପଚରା ଉଚରା କଥା କଣ?
ନାରଦ କହିଲେ, ଏତେ କଣ କଥା, କାହାର କଣ ହଜାରେ ବାପା ଥାଏ ନା ମନ ପକେଇ କହନ୍ତି? ବାପା ନାଁ ପଚାରୁଛି, ନିଶ୍ୱାସ ପ୍ରଶ୍ୱାସ ବ୍ୟବଧାନ ଭିତରେ କହିହେବ, ବାପା ନାଁ କୁହ। ଶିବ କହିଲେ, କଣ ଉତ୍ତର ଦେଇ ମୋ ବାପା କିଏ? ଶିବ ଚାହିଁଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କୁ କହିଲେ, ଆପୁ ମୁଁ ଜାଣିନି। ବ୍ରହ୍ମା ଚାହିଁଲେ ବିଷ୍ଣୁଙ୍କୁ, ବିଷ୍ଣୁ କହିଲେ, ଆପୁ ମୁଁ ବି ଜାଣିନି। ବିଷ୍ଣୁ ଚାହିଁଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର କହିଲେ, ମୁଁ ବି ଜାଣିନି। ସମସ୍ତେ ଚାଁ ଚାହିଁ ହଉଛନ୍ତି। ନାରଦ କହିଲେ, କିଏ କେବଳ ବାପା ନାଁଟା ପଚାରିଛି, 100 ଜଣ ମୁଁ ଚାଁ ଚାହିଁ ହେଲାଣି।
ପୁଣି ସେ ଚାକିରି ବାକିରି କଥା, ପଇସା ପତ୍ର ରୋଜଗାର କଥା ପଚରା।
ପଚାରିଲେ ତମ ଅବସ୍ଥା କଣ ହବ, ଝଟ କୁହ ବାପାଙ୍କ ନାଁ। ଶିବ ମହାଦେବ ହେଇଛ, ଏତେ କଣ ଭାବୁଛ? ଶିବ ଦେଖିଲେ ବିଷ୍ଣୁ ଚୁପ୍, ବ୍ରହ୍ମା ଚୁପ୍। ନାରଦ କହିଲେ, ଓ ଶିବ, ଭାବନି, କୁହ ଜଲ୍ଦି, ମୋର ତେଣେ କାମ ଅଛି, ମୁଁ ବିବାହ ସାରିକି ଯିବି। ଶିବ ଚାହିଁଲେ ବିଷ୍ଣୁଙ୍କୁ, କହିଲେ, ନା, ଇଏ ମୋ ବାପା ଭଳିଆ ଲାଗୁନି। ଚାହିଁଲେ ଇନ୍ଦ୍ରକୁ, କହିଲେ, ନା, ଇଏ ଅସ୍ଥିଟା ଧରିଛି, ଇଏ କଣ ମୋ ବାପା ହବ? ଚାହିଁଲେ ବ୍ରହ୍ମାଙ୍କୁ, କହିଲେ, ଇଏ ପାକେଲା ବାଳ, ଚାରିଟା ମୁଣ୍ଡ, ବୟସ୍କ ଲୋକ, ଇଏ ମୋ ବାପା ହବାକୁ ଫିଟ୍।
ସେଇ କହିଲେ।
କହିଲେ, ଆଜ୍ଞା, ମୋ ବାପା ହଉଛନ୍ତି ବ୍ରହ୍ମା। ନାରଦ ଆହୁତି ଦେଲେ, ବ୍ରହ୍ମଣେ ସ୍ୱାହା। ଶିବ ଟିକେ ନିଶ୍ୱାସ ମାରିଲେ, କହିଲେ, ଓହୋ, ଗୋଟା ଟେନସନ ଗଲା। ନା ଯାଇନି, ଆରମ୍ଭ ହେଲା। ସାତ ପୁରୁଷ ପଚାରିଲେ, ବ୍ରହ୍ମାଙ୍କ ବାପା କିଏ? ବ୍ରହ୍ମାଙ୍କ ଚାରି ମୁଣ୍ଡ ନନା ଏକାଥରେ ଘୁରିଲା, ମୋ ବାପା କିଏ, ମୋ ବାପା କିଏ? ବ୍ରହ୍ମା ଚାହିଁଲେ ଶିବଙ୍କୁ, ଶିବ କହିଲେ, ମୋ କୋଶ୍ଚିନ୍ ଯାଇଛି, ତମ ପାଠ ତମେ ସମ୍ଭାଳ।
ସମ୍ଭାଳ ଏଥର।
ବ୍ରହ୍ମା ଭାବିଲେ, ମୁଁ କାହାକୁ କହିବି ବାପା ନା, ବାପା ନା? ବ୍ରହ୍ମାଙ୍କର ମନ ପଡ଼ିଗଲା, ତ୍ୱଂ ବ୍ରହ୍ମା ନାଭି କମଳା। ଇରେ, ମୁଁ ତ ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହେଇଛି।
ବିଷ୍ଣୁ।
କହିଲେ, ମୋ ବାପା ହଉଛନ୍ତି ବିଷ୍ଣୁ। ନାରଦ ଆହୁତି ଦେଲେ, ବିଷ୍ଣବେ ସ୍ୱାହା। ବ୍ରହ୍ମା ଖୁସିରେ ନାଚିକି କହିଲେ, ମୁଁ ପାସ୍ ହେଇଗଲି।
ପାସ୍ ହେଇଗଲି।
ବିଷ୍ଣୁ, ଏବେ ତମ କଥା ତମେ ସମ୍ଭାଳ। ନାରଦ ପଚାରିଲେ, ବିଷ୍ଣୁ, ତମ ବାପା ନା? ବିଷ୍ଣୁ କହିଲେ, କି ଶିବଙ୍କ ବାପା ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ବାପା ହେଲେ ବିଷ୍ଣୁ।
ବିଷ୍ଣୁ।